ସ୍କୁଲ ପଡ଼ିଆରେ ଡିଜିଙ୍କ ହେଲିକପ୍ଟର। ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ସ୍କୁଲ ପଡ଼ିଆରେ ହେଲିକପ୍ଟରର ଜରୁରୀକାଳୀନ ଅବତରଣ। ପାଗ ଖରାପ ଥିବାରୁ ହେଲିକପ୍ଟର ଜରୁରୀ ଅବତରଣ କରିଥିବା ଜଣାପଡ଼ିଛି। ହେଲିକପ୍ଟରରେ ପୋଲିସ ଡିଜି ରାଜେନ୍ଦ୍ର ଶର୍ମାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ ବି ଥିଲେ। ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ସ୍କୁଲ ପଡ଼ିଆରେ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। ସ୍କୁଲ ପଡ଼ିଆରେ ଡିଜି ଅଛନ୍ତି ଏବଂ ଡିଜିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ଆଇଜି ଅପରେସନ ବି ଅଛନ୍ତି। ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ସ୍କୁଲ ପଡ଼ିଆର ଦୃଶ୍ୟ, ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏମିତି କ'ଣ ପରିସ୍ଥିତି ହେଲା ଯେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା ହେଲିକପ୍ଟରକୁ, ଯେଉଁଥିରେ କି ରାଜେନ୍ଦ୍ର ଶର୍ମା ଅଛନ୍ତି ଡିଜି?
ଦେଖନ୍ତୁ, ଆଜି ଡିଜିଙ୍କ ନେତୃତ୍ୱରେ ଗୋଟେ ଟିମ୍, ଯେଉଁଥିରେ କି ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ, ଆଇଜି ଅପରେସନ୍ ଥିଲେ, ଏସ୍ଆଇଡବ୍ଲ୍ୟୁର ଅଧିକାରୀ ଥିଲେ, ସମସ୍ତେ କନ୍ଧମାଳ ଗସ୍ତରେ ଯାଇଥିଲେ ଏବଂ ସେଠି ସେମାନେ ମାଓ ସମୀକ୍ଷା, ମାନେ ରଣନୀତି କ'ଣ ରହିବ ତା ଉପରେ ସମୀକ୍ଷା କରିଥିଲେ। ଏତଦ୍ ବ୍ୟତୀତ 2 ଦିନ ତଳେ ଯେଉଁ ଅପରେସନ୍ ହେଇଥିଲା କନ୍ଧମାଳରେ ନକ୍ସଲ ଏବଂ ଏସ୍ଓଜିଙ୍କ ମଧ୍ୟରେ, ତାର ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଏସ୍ଓଜିର ଟିମ୍ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଏହା କରିବା ପରେ ସେ ସେଠୁ ଫେରୁଥିଲେ, ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ, ତ ଅଚାନକ ପ୍ରତିକୂଳ ପାଗ ଯୋଗୁଁ ତାଙ୍କର ହେଲିକପ୍ଟରକୁ ଅବତରଣ କରିବାକୁ ପଡ଼ିଥିଲା, ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା ଏବଂ ସେଠି ବେଗୁନିଆରେ ତାକୁ ଅବତରଣ କରାଯାଇଥିଲା। ତେବେ ଏ ସମ୍ପର୍କରେ ଆମେ ଯେତେବେଳେ ଡିଜିଙ୍କୁ ପଚାରିଥିଲୁ, ପ୍ରକୃତରେ କିଛି ମାନେ ବିପଦର ସଂକେତ ଥିବା ଯୋଗୁଁ ବା ଦୁର୍ଘଟଣାର ସଂକେତ ଥିବା ଯୋଗୁଁ ସେ ହେଲିକପ୍ଟରକୁ ଅବତରଣ କରିବାକୁ ପଡ଼ିଥିଲା କି, ଯାହାର ଉତ୍ତରରେ ସେ ସିଧାସଳଖ ମନା କରିଥିଲେ ଏବଂ ସେ କହିଥିଲେ କି ଏହା ପ୍ରତିକୂଳ ପାଗ ଯୋଗୁଁ ହେଲିକପ୍ଟରକୁ ଅବତରଣ କରିବାକୁ ବାଧ୍ୟ ହୋଇଥିଲେ, ସେଥିପାଇଁ ଅବତରଣ କରାଯାଇଥିଲା ଏବଂ ସେମିତି କୌଣସି ଦୁର୍ଘଟଣା ଆଦୌର ସମ୍ଭାବନା ନଥିଲା ଏବଂ ଏବେ ବି ସେମାନେ ସେଠି ପ୍ରେଜେଣ୍ଟ ରହିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଇ ପ୍ରତିକୂଳ ପାଗ ଯୋଗୁଁ ହିଁ ଏ ଘଟଣା ଘଟିଛି, ନୁହେଁ କି କିଛି ସେମିତି ଅଘଟଣ ବା ଦୁର୍ଘଟଣାର ସମ୍ଭାବନା ଥିଲା। କିନ୍ତୁ ଯେତେବେଳେ ଆଜି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ଆଜି ଯେଉଁ ସମୀକ୍ଷା କରିବା ପାଇଁ ଯାଇଥିଲେ ସେ କନ୍ଧମାଳ, 2 ଦିନ ତଳେ ଆପଣ ଜାଣିଥିବେ ଏସ୍ଓଜି ଏବଂ ନକ୍ସଲଙ୍କ ସହିତ ଗୋଟେ ଅପରେସନ୍ ହେଇଥିଲା, ଯେଉଁଥିରେ ଛତିଶଗଡ଼ର ଜଣେ କ୍ୟାଡର, ମାଓ କ୍ୟାଡରଙ୍କର ମୃତ୍ୟୁ ହେଇଥିଲା ଏବଂ ତାର ସମୀକ୍ଷା ଏବେ ବି କୁମ୍ବିଂ ଅପରେସନ୍ ସେଠି ଜାରି ରଖିଛି। ତେଣୁ ତା ସେଇ ରିଲେଟେଡ଼ରେ ସମୀକ୍ଷା କରି ଫେରୁଥିଲା ବେଳେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା।
ନିଶ୍ଚିତ ରୂପେ ଆଲୋକ, ଯାହା ଆପଣ କହୁଛନ୍ତି ଯେ ଯେତେବେଳେ କନ୍ଧମାଳରୁ ଫେରୁଥିଲେ ସେତେବେଳେ ହଠାତ୍ ସେ ଜରୁରୀ ଅବତରଣ କରିଥିଲା, କୌଣସି ପ୍ରକାର ଅସୁବିଧା ଉପୁଜି ନାହିଁ ତ ଆଲୋକ?
ଦେଖନ୍ତୁ, କୌଣସି ପ୍ରକାର ସେଭଳି ଅସୁବିଧା ଉପୁଜି ନାହିଁ। ସିଧାସଳଖ ଡିଜି କହିଛନ୍ତି କୌଣସି ଦୁର୍ଘଟଣାର ସମ୍ଭାବନା ନଥିଲା କି ସେମିତି କୌଣସି ଆଦୌ ସେମିତି କୌଣସି ଘଟଣା ମଧ୍ୟ ନଥିଲା, ଯେଉଁଥିପାଇଁ କି ସେମାନେ ମାନେ ଆପଣ ଜାଣିଥିବେ କି ବେଗୁନିଆରେ ସେଇଥିପାଇଁ ଅବତରଣ କରିବାକୁ ପଡ଼ିଥିଲା ଜରୁରୀକାଳୀନ, ତେଣୁ ବାଧ୍ୟ ହେଇ ସେଇଠି ଅବତରଣ କରିବାକୁ ପଡ଼ିଥିଲା। ଏବେ ବି ସେମାନେ ଅଛନ୍ତି, କୌଣସି ବିପଦର ଘଟଣା ନେଇ ପ୍ରତିକୂଳ ଯେତେ ପାଗ ଯେତେବେଳେ ଅନୁକୂଳ ଦେବ ସେଇ ଅନୁସାରେ ସେମାନେ ପୁଣି ଫେରିଆସିବେ।
ସେ ନେଇ କ'ଣ ଅପଡେଟ୍ ଆସୁଛି କି କେତେବେଳେ ହେଲିକପ୍ଟର ପୁଣି ଥରେ ଉଡ଼ାଣ ଭରିବ?
ଦେଖନ୍ତୁ, ସେଟା ତ ପ୍ରତିକୂଳ ପାଗ ରହିଛି, ତେଣୁ ଏପର୍ଯ୍ୟନ୍ତ ସେଠୁ ଆଉ ସେମାନେ ଉଡ଼ାଣ କରିପାରି ନାହାନ୍ତି। ଅନୁକୂଳ ପାଗ ଦେଲା ପରେ ହିଁ ସେମାନେ ସେଠୁ ପୁଣି ବାହାରିବେ।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଥିଲେ ଆମ ପ୍ରତିନିଧି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ସ୍କୁଲ ପଡ଼ିଆର ଦୃଶ୍ୟ। ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି ଏବଂ ଯାହା ଆଲୋକ କହୁଥିଲେ ଯେ କନ୍ଧମାଳରୁ ଫେରିବା ବାଟରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା, କାହିଁକିନା ଏବେ ପାଗ କିଛି ପ୍ରତିକୂଳ ହିଁ ରହିଛି ଏବଂ ପାଗ ସୁହାଇଲାନି ହେଲିକପ୍ଟରକୁ ଉଡ଼ାଣ ଭରିବାରେ ଏବଂ ଯେଉଁଥିପାଇଁ ହେଲିକପ୍ଟରକୁ ଅଚାନକ ଅବତରଣ କରିବାକୁ ପଡ଼ିଥିଲା ଗୋପବନ୍ଧୁ ସ୍କୁଲ ପଡ଼ିଆରେ। ତେବେ ଡିଜିଙ୍କର ହେଲିକପ୍ଟର ଅବତରଣ ହୋଇଛି। ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏଥିରେ ପୋଲିସ ଡିଜି ରାଜେନ୍ଦ୍ର ଶର୍ମା ଅଛନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ଆଇଜି ଅପରେସନ ବି ଅଛନ୍ତି ଏବଂ ଯେତେବେଳେ ପାଗ ପୁଣି ଥରେ ସୁହାଇବ ସେତେବେଳେ ହେଲିକପ୍ଟର ଅବତରଣ ତାର ଉଡ଼ାଣ ଭରିବ ଏବଂ ଏପର୍ଯ୍ୟନ୍ତ ସେଭଳି କିଛି ଅସୁବିଧା ଉପୁଜି ନାହିଁ ଏବଂ ପାଇଲଟ ହୁଏତ ବୋଧହୁଏ ଅନୁଭବ କରିଥିଲେ ଯେ ଏଭଳି ପ୍ରତିକୂଳ ପାଗରେ ଆଗକୁ ବଢ଼ିବା ସମ୍ଭବ ନୁହେଁ, ସେଥିପାଇଁ ହେଲିକପ୍ଟରକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ସ୍କୁଲ ପଡ଼ିଆରେ।